ସଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ କାଳିନ୍ଦୀ ଯମୁନା ଜୟ ଜୟ ମହାବ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ ଯାହା ସବ ଲୀଳା କଇଲ।
ହରେ କୃଷ୍ଣ ମାତାଜୀ, ଭଏସ ଆସୁନି।
ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ ଜୟ ପୂର୍ଣ୍ଣମାସୀ ଜୟ ଆଭୀର ନାଗରୀ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ ଜୟ।
ହରେ କୃଷ୍ଣ ମାତାଜୀ। ହରେ କୃଷ୍ଣ।
ଭକ୍ତି ଯାହାର ଗୋବିନ୍ଦ ଚରଣ। ଶ୍ରୀରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ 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 ସର୍ବରସ ସାର ପରକୀୟା ଭାବେ ଯାହା ବ୍ରଜତେ ପ୍ରଚାର। ଶ୍ରୀ ଜାହ୍ନବୀ ପାଦ ପଦ୍ମ କରିଆ ସ୍ମରଣ ଦୀନ କୃଷ୍ଣ ଦାସ କରେ ନାମ ସଂକୀର୍ତ୍ତନ। ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ।
ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସାଗର ରଘୁନାଥାନିତ୍ୱं त्वं ସଜୀବं ସାଦ୍ୱୈतं ସାବଧୂतं ପରିଜନା ସହିତଂ କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗନା ଲଳିତା ଶ୍ରୀ ବିଶାଖାମିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀं ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀं ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ହେ ବିବେକପୂର୍ଣ୍ଣ ମନୁଷ୍ୟଗଣ, ଜାଣି ରଖ, ଶ୍ରୀମଦ ଭାଗବତମ ବୈଦିକ ସାହିତ୍ୟ ରୂପୀ ବୃକ୍ଷର ଏକ ପରିପକ୍ୱ ଫଳ ଅଟେ। ଏହା ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିଃସୃତ। ଅତଏବ ଏ ଅମୃତମୟ ଫଳ ମୁକ୍ତ ପୁରୁଷମାନଙ୍କ ଦ୍ୱାରା ଆସ୍ୱାଦିତ ହୋଇଥାଏ। ହରେ କୃଷ୍ଣ। ହରେ କୃଷ୍ଣ। ମତେ ଆପଣଙ୍କ ଭଏସ ଆସୁନି।
ହରେ କୃଷ୍ଣ ପ୍ରଭୁଜୀ, ଆସିଲା ଏବେ?
ହଁ, ଏବେ ଆସିଲା ମାତାଜୀ, କିନ୍ତୁ ବ୍ରେକ୍ ହଉଛି ମାତାଜୀ ଆପଣଙ୍କ ଭଏସ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ। ଶ୍ରୀମଦ ଭାଗବତମ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟ ଶ୍ଲୋକ ସଂଖ୍ୟା 12। ଦୋଷାନ୍ ପରେଷାಂ ହି ଗୁଣେଷୁ ସାଧବୋ ଗୃହ୍ଣନ୍ତି କେଚିନ୍ନ ଭବାଦୃଶୋ ଦ୍ୱିଜଃ। ଋଣାଂଶ୍ଚ ଫଲ୍ଗୁନ ବହୁଳୀକରିଷ୍ଣବୋ ମହତ୍ତମାସ୍ତ୍ୱେଷ୍ୱବିଦ ଭବାନଘମ୍। ଅନୁବାଦ, ଶ୍ରୀଲ ପ୍ରଭୁପାଦ କି ଜୟ। ହେ ଦ୍ୱିଜବର ଦକ୍ଷ, ଆପଣଙ୍କ ଭଳି ଏକ ବ୍ୟକ୍ତି କେବଳ ଅନ୍ୟର ଗୁଣମାନଙ୍କରେ ଦୋଷ ହିଁ ଦେଖନ୍ତି, କିନ୍ତୁ ଶ୍ରୀ ଶିବଜୀ ଅନ୍ୟମାନଙ୍କ ଗୁଣାବଳୀରେ ଦୋଷ ଦେଖନ୍ତି ନାହିଁ। ବରଂ ଯଦି କୌଣସି ବ୍ୟକ୍ତିଙ୍କର ଅଳ୍ପ କିଛି ଗୁଣ ଥାଏ, ସେ ଅର୍ଥାତ୍ ଶ୍ରୀ ଶିବଜୀ ତାହାକୁ ବହୁ ଭାବରେ ପ୍ରକାଶ କରନ୍ତି। ଏହା ହେଉଛି ଦୁର୍ଭାଗ୍ୟର କଥା ଯେ ଆପଣ ଏପରି ଏକ ମହାତ୍ମା ଠାରେ କେବଳ ଦୋଷ ହିଁ ଦେଖିଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଇ ଚତୁର୍ଥ ସ୍କନ୍ଧର ଏଇ ଚତୁର୍ଥ ଅଧ୍ୟାୟରେ ଏଇ 12 ନମ୍ବର ଶ୍ଲୋକରେ ଏଠାରେ ସତୀମାତା ଦକ୍ଷ ପ୍ରଜାପତିଙ୍କୁ ଭଗବାନ ଶିବଙ୍କର ମହାନତା ବିଷୟରେ କହୁଛନ୍ତି ଏବଂ ଦକ୍ଷଙ୍କର ଯୋଉ ଅହଙ୍କାର ଭାବ ଏବଂ ତାଙ୍କର ଯୋଉ ମାନସିକତା, ଯୋଉ ଦୋଷ ଦେଖିବାର ମାନସିକତା, ତାହା ଏଠାରେ ଦକ୍ଷ ପ୍ରଜାପତିଙ୍କୁ ସତୀମାତା କହୁଛନ୍ତି। ତ କହୁଛନ୍ତି, ଦୋଷାନ ପରେଷାଂ ହି ଗୁଣେଷୁ ସାଧବଃ ଗୃହଣନ୍ତି କେଚିତ୍। ନ ଭବାଦୃଶ ଦ୍ୱିଜ, ମାନେ ଏଠାରେ ଦ୍ୱିଜ ବୋଲି କାହାକୁ କହୁଛନ୍ତି ନା ଦକ୍ଷ ପ୍ରଜାପତିଙ୍କୁ କହୁଛନ୍ତି। ହେ ଦ୍ୱିଜବର ଦକ୍ଷ, କି ଆପଣଙ୍କ ଭଳି ଏକ ବ୍ୟକ୍ତି କେବଳ ଅନ୍ୟ ଗୁଣ ମାନଙ୍କରେ ଦୋଷ ହିଁ ଦେଖନ୍ତି, ଅନ୍ୟର ଗୁଣ ମାନଙ୍କରେ ଦୋଷ ଦେଖନ୍ତି। ମାନେ ଯେତେବେଳେ ବ୍ୟକ୍ତି ଠାରେ ଅହଙ୍କାର ରହିଥାଏ, ସେତେବେଳେ ସେ ଅନ୍ୟ ମନୁଷ୍ୟମାନଙ୍କ ଠାରେ କଣ ଦେଖିଥାଏ ନା ଦୋଷ ଦେଖିଥାଏ, ତାର ଭଲ ଗୁଣ ତାକୁ ଦେଖାଯାଇନଥାଏ। ଏବଂ କହୁଛନ୍ତି ଗୁଣାଶ୍ଚ ଫଲ୍ଗୁନ ବହୁଲି କରିଷ୍ଣବୁ ମହତମ ମହତମଃ ତେଷୁ ଅବିଦତ ଭବାନ ଅଘମ। ତ କହୁଛନ୍ତି ଗୁଣାନ ଗୁଣ ସମୂହ ଚ ଫଲ୍ଗୁନ କ୍ଷୁଦ୍ର, ଫଲ୍ଗୁନ ମାନେ କ୍ଷୁଦ୍ର, ବହୁଲି କରିଷ୍ଣବ ବହୁଳ ଭାବେ ପ୍ରକାଶ କରନ୍ତି। ତ ଭଗବାନ ଶିବଙ୍କ କଥା କହୁଛନ୍ତି କି ଯାହାର ଅଳ୍ପ ଗୁଣ ଥାଏ, ଭଗବାନ ଶିବ ତାହାକୁ ବହୁ ଭାବରେ ପ୍ରକାଶ କରନ୍ତି, ମାନେ ତାର ଗୁଣଗାନ କରିଥାନ୍ତି ବହୁ ଭାବରେ, ମାନେ ତାର ଦୋଷକୁ ଦେଖିନଥାନ୍ତି। ଆଉ କହୁଛନ୍ତି ଏଇଟା ହଉଛି କଣ ମହାତ୍ମା, ଅତି ଉତ୍ତମ ବ୍ୟକ୍ତିଗଣଙ୍କ ଏଇଟା ହଉଛି କଣ ସେମାନଙ୍କର ଗୁଣ ହେଇଥାଏ। କିନ୍ତୁ କହୁଛନ୍ତି ଅବିଦତ ଭବାନ ଅଗମ, କିନ୍ତୁ ଆପଣ କଣ କରୁଛନ୍ତି ନା ଆପଣ ସେଇଭଳି ମହାତ୍ମା ମହତମା ଅତି ଉତ୍ତମ ବ୍ୟକ୍ତିଗଣଙ୍କ ଠାରେ ମଧ୍ୟ କଣ ଦୋଷ ହିଁ ଦେଖୁଛନ୍ତି। ତ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଦୃଷ୍ଟି କେବଳ ଦୋଷ ଉପରେ ରହିଥାଏ। ଯଦି କେହି ବହୁତ ଭଲ କାମ କରିଥାଏ, ଯଦି ମନୁଷ୍ୟ ଜୀବନରେ କଣ ହେଇଥାଏ, ଆମର ଭୁଲ ରହିଥାଏ, ଦୋଷ ରହିଥାଏ, ଯେତେ ଭଲ କାର୍ଯ୍ୟ କଲେ ମଧ୍ୟ ଆମର କିଛି ନା କିଛି ଦୋଷ ତ୍ରୁଟି ରହିଥାଏ। ତ ଦକ୍ଷ ପ୍ରଜାପତି କହୁଛନ୍ତି କି ଯେଉଁମାନଙ୍କର ଦୋଷ ମାନେ ଯେଉଁମାନଙ୍କ ଦୃଷ୍ଟି କେବଳ ଦୋଷ ଉପରେ ରହିଥାଏ, ଯଦି କେହି ଜଣେ ବହୁତ ଭଲ କାମ କରୁଛି, ତେବେ ସେ ଲୋକଟି କଣ ତାର କୋଉଠି ଛୋଟ ଭୁଲଟାକୁ ବି ସେ ବାହାର କରିବାକୁ ଚେଷ୍ଟା କରେ। ସତୀମାତା କହିବାକୁ ଚାହୁଁଛନ୍ତି କି ଦକ୍ଷ ମହାନ ପଣ୍ଡିତ ଅଟନ୍ତି, ପ୍ରଜାପତି ମାନଙ୍କ ମଧ୍ୟ ଶ୍ରେଷ୍ଠ ଅଟନ୍ତି, ଦ୍ୱିଜ ଅଟନ୍ତି, କିନ୍ତୁ ତାଙ୍କର ହୃଦୟରେ ଯୋଉ ମଇଳା ଜମି ରହିଛି, ଯୋଉ ଭୌତିକ କାମନା ଭରି ରହିଛି, ଭୌତିକ ଐଶ୍ୱର୍ଯ୍ୟ ଭରି ରହିଛି, ଭୌତିକ ଦୋଷ ଭରି ରହିଛି, ସେଇଥିପାଇଁ ସେ ଭଗବାନ ଶିବଙ୍କ ଭଳି ଯିଏକି ମଙ୍ଗଳକାରୀ ଅଟନ୍ତି, ତାଙ୍କୁ ମଧ୍ୟ ସେ କଣ କରୁଛନ୍ତି ନା ଅପମାନିତ କରୁଛନ୍ତି। ଆଉ ଏଠାରେ ଯୋଉ ମହତ୍ତମ ବ୍ୟକ୍ତି ବୋଲି କୁହାଯାଇଛି ଏବଂ ଫଲ୍ଗୁନ ଗୁଣାନ, ଫଲ୍ଗୁନ ଗୁଣାନ ମାନେ ଯଦି କାହା ପାଖରେ ଖୁବ କମ ଗୁଣ ଥାଏ, ତେବେ ମହାନ ମହତ୍ତମ ବ୍ୟକ୍ତି ମାନେ ଯୋଉ ମହାନ ଯୋଉମାନେ ସାଧୁ ସନ୍ଥ, ସେମାନେ ସେ ସାମାନ୍ୟ ଭଲ ଗୁଣକୁ ବହୁତ ବଡ କରିକି ଦେଖନ୍ତି। ବହୁଲି କରିଷ୍ଣବଃ। ତ ଭଗବାନ ଶିବ ହଉଛନ୍ତି ସେଇପରି ଜଣେ ବ୍ୟକ୍ତି, ସେ କାହାର ଦୋଷ ଦେଖିନଥାନ୍ତି, ବରଂ ଜଣେ ଭକ୍ତର ସାମାନ୍ୟ ଭକ୍ତି ଭାବକୁ, ତାର ଶ୍ରଦ୍ଧାକୁ ଦେଖିକି ସେ ପ୍ରସନ୍ନ ହେଇଯାଆନ୍ତି। ତ ଭଗବାନ ଶିବ ଅତ୍ୟନ୍ତ ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ଏହାର କାରଣ ହଉଛି କି ସେ ବଦ୍ଧ ଜୀବର ସାମାନ୍ୟ ଭକ୍ତିକୁ ଦେଖିକି ତାର ଖରାପ ଗୁଣ ଯେତେ ଥିଲେ ମଧ୍ୟ, ଯେପରି ରାବଣ ତାର ବହୁତ ଖରାପ ଗୁଣ ଥିଲା, କିନ୍ତୁ ସେ ତାର ଯୋଉ ଭକ୍ତି ଭଗବାନ ଶିବଙ୍କ ଠାରେ ରହିଲା, ତାଙ୍କର ଶ୍ରଦ୍ଧା ରହିଲା, ସେ ଅଳ୍ପ ଶ୍ରଦ୍ଧା ଅଳ୍ପ ଭକ୍ତି ଦ୍ଵାରା ସେ ସନ୍ତୁଷ୍ଟ ହେଇଥିଲେ। ତ ଭଗବାନ ଶିବଙ୍କୁ ସେଇଥିପାଇଁ ଆଶୁତୋଷ ବୋଲି କୁହାଯାଏ। ତ ଆମେ ଭୌତିକ ଜଗତରେ ଆମେ ଯେଉଁପରି ଭାବରେ ଆମର ଚକ୍ଷୁକୁ ଯେଉଁପରି ଭାବରେ ଦେଖିବା, ଦୁନିଆ ଆମକୁ ସେମିତି ଦେଖାଯିବ। ଜଣେ ସାଧୁ ବ୍ୟକ୍ତି ସବୁଠାରୁ ସମସ୍ତଙ୍କ ଠାରେ କଣ ଦେଖିଥାଏ? ଭଗବାନଙ୍କର ଅଂଶକୁ ଦେଖିଥାଏ, ପରମାତ୍ମାଙ୍କୁ ଦେଖିଥାଏ ଏବଂ ସମସ୍ତ ପଦାର୍ଥ ମାନଙ୍କ ମଧ୍ୟ ଭଗବାନଙ୍କର ଅବସ୍ଥିତିକୁ ମଧ୍ୟ ସେ ଜାଣିଥାଏ। ସେଥିପାଇଁ ସେ ସମସ୍ତ ପଦାର୍ଥକୁ ଭଗବାନଙ୍କ ସେବାରେ ଲଗେଇବାକୁ ଚାହିଁଥାଏ ଏବଂ ସମସ୍ତଙ୍କ ଠାରେ ପରମାତ୍ମାଙ୍କର ଅବସ୍ଥିତିକୁ ଦେଖିକି ସେ କାହାକୁ ଘୃଣା କରିନଥାଏ। ଆଉ ଭଗବାନ ଶିବଙ୍କ ଭଳି ଜଣେ ପରମ ବୈଷ୍ଣବଙ୍କୁ ନିନ୍ଦା କରିବା ଏକ ମହାନ ପାପ ବୋଲି ସତୀମାତା ଏଠାରେ ସତର୍କ କରାଇ ଦଉଛନ୍ତି। କହୁଛନ୍ତି, ଆପଣ ଏତେ ମହାନ ହେଇଥିଲେ ମଧ୍ୟ ଆପଣ ଦ୍ୱିଜ ବର ବୋଲିକି ଯୋଉ ସମ୍ବୋଧନ କରୁଛନ୍ତି କି ଆପଣ ମହାନ ପ୍ରଜାପତି ଅଟନ୍ତି, କିନ୍ତୁ ଆପଣ କଣ କରୁଛନ୍ତି ନା ଅନ୍ୟମାନଙ୍କର ଗୁଣକୁ ସମ୍ମାନ ଦେଇ ପାରୁନାହାନ୍ତି, ସେମାନଙ୍କର ଦୋଷକୁ ଦେଖୁଛନ୍ତି। ଶିବଙ୍କ ଭଳି ଶିବ ଦେଖିବାକୁ ଗଲେ କଣ ଅନ୍ୟର ଦୋଷକୁ ସେ ଦେଖନ୍ତିନି, ବରଂ ତାଙ୍କର ଛୋଟ ଭଲ ଗୁଣକୁ ସେ ଆଦର କରିଥାନ୍ତି। ତ ଚାଣକ୍ୟ ପଣ୍ଡିତଙ୍କ କଥା ଆସୁଛି କି ଚାଣକ୍ୟ ପଣ୍ଡିତ କିଛି ଲୋକଙ୍କର ପ୍ରକୃତି କହୁଛନ୍ତି କି ମାଛି ଭଳି ହେଇଥାଏ, ମକ୍ଷିକା ବ୍ରଣମିଚ୍ଛନ୍ତି, ଅର୍ଥାତ୍ ମାଛି ଯେପରି ସୁନ୍ଦର ଶରୀରକୁ ଛାଡିକି କେବଳ କଣ କୋଉଠି ଯାଇକିନା ବସିଥାଏ, ଘା ବା ଯୋଉଠାରେ କ୍ଷତ ହେଇଥାଏ ଆମର ସେଇଠାରେ ସେ ବସିବାକୁ ଭଲ ପାଏ। ସେହିପରି ଦୁଷ୍ଟ ବା ଯୋଉ ଦୋଷ ଦେଖୁଥିବା ବ୍ୟକ୍ତି ମାନେ ସେମାନେ ମନୁଷ୍ୟର ହଜାର ଭଲ ଗୁଣକୁ ଛାଡିକି କେବଳ ତାର ସେଇ ଦୋଷ ବା ତାର ଭୁଲକୁ ହିଁ ଖୋଜି ବୁଲନ୍ତି। ଦକ୍ଷ ପ୍ରଜାପତି ଠିକ ସେଇଆ ହିଁ କରୁଥିଲେ। ସେ ଭଗବାନ ଶିବଙ୍କର ମହାନତାକୁ ସେ ଦେଖୁନଥିଲେ, ତ୍ୟାଗକୁ ଦେଖୁନଥିଲେ, କେବଳ ତାଙ୍କର ଯୋଉ ବାହ୍ୟ ବେଶଭୂଷାକୁ ସେ କଣ କରୁଥିଲେ ନା ନିନ୍ଦା କରୁଥିଲେ। ଆଉ ଚାଣକ୍ୟଙ୍କ ଅନୁସାରେ ଯୋଉ ବିଦ୍ୟା ଦଦାତି ବିନୟ, ଅର୍ଥାତ୍ ପ୍ରକୃତ ଶିକ୍ଷା କଣ, ବାସ୍ତବିକ ଜ୍ଞାନ କଣ, ବାସ୍ତବିକ ଜ୍ଞାନକୁ ପ୍ରାପ୍ତ କରିକି ମନୁଷ୍ୟ କଣ ହେଇଥାଏ, ନମ୍ର ହେଇଥାଏ। କିନ୍ତୁ ଯେଉଁମାନେ ଦକ୍ଷଙ୍କ ପରି କେବଳ ନିଜର ଜ୍ଞାନରେ ଅହଙ୍କାର ରହିଥାଏ ସେମାନଙ୍କ ପାଇଁ ଶାସ୍ତ୍ର ଜ୍ଞାନ କଣ ହେଇଥାଏ, କେବଳ ବିଷ ସଦୃଶ ହେଇଥାଏ। ଚାଣକ୍ୟ ପଣ୍ଡିତ କଣ କହୁଛନ୍ତି, ଯଦି ବ୍ୟକ୍ତି ବହୁତ ପଣ୍ଡିତ ହେଇଥାଏ କିନ୍ତୁ ତାର ଚରିତ୍ର ଆଉ ତାର ଦୃଷ୍ଟିକୋଣ ଯଦି ଖରାପ ହେଇଥାଏ, ତେବେ ସେଇ ବ୍ୟକ୍ତି ଠାରୁ ହିଁ ଦୂରେଇ ରହିବା ଉଚିତ। କାରଣ ମଣିନା ଭୂଷିତ ସର୍ପ କିମସୁ ନ ଭୟଙ୍କର, ମାନେ ମଣି ଥିବା ସାପ ସେ କଣ ଭୟଙ୍କର ନୁହେଁ କି? ଦକ୍ଷଙ୍କ ପାଖରେ ପଦବୀ ଥିଲା, ଜ୍ଞାନ ଥିଲା, କିନ୍ତୁ ଶିବଙ୍କ ପ୍ରତି ଥିବା ତାଙ୍କର ଯୋଉ ଦ୍ୱେଷ, ତାଙ୍କୁ ଅପମାନ କରିବା, ତାଙ୍କୁ ଜଣେ ଅସାଧୁ ବ୍ୟକ୍ତିରେ ପରିଣତ କରିଥିଲା। ସେ ଜ୍ଞାନୀ ହେଇକି ପରମ ସମସ୍ତଙ୍କ ଯୋଉ ପ୍ରଜାପତି ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଇକି ମଧ୍ୟ ସିଏ ଅସାଧୁ ହେଇଯାଇଥିଲେ, କାରଣ ତାଙ୍କର ଯୋଉ ଦ୍ୱେଷ ଭାବ ଦ୍ଵାରା ହିଁ ସେ ଅସାଧୁ ହେଇଥିଲେ। ତ ଚାଣକ୍ୟଙ୍କ ନୀତି ଅନୁସାରେ କେବଳ ଜଣେ କେବଳ ଜ୍ଞାନ ଥିବା ବ୍ୟକ୍ତି ହିଁ, ବାସ୍ତବିକ ଜ୍ଞାନ ଥିବା ବ୍ୟକ୍ତି ହିଁ ଅନ୍ୟର ଗୁଣକୁ ଚିହ୍ନିପାରେ। ଗୁଣ ଗୁଣୀ ବେତି ନ ବେତି ନିର୍ଗୁଣ, ଏଠାରେ କୁହାଯାଇଛି। ପ୍ରଭୁପାଦ କହୁଛନ୍ତି କି ଜଣେ ନିର୍ଗୁଣ ବା ଅସୂୟାଗ୍ରସ୍ତ ବ୍ୟକ୍ତି କାହାର ଯାହାର ଗୁଣ ନଥାଏ କୌଣସି ପ୍ରକାର, ଭଲ ଗୁଣ ନଥାଏ, ସେ ହିଁ ଅନ୍ୟର ଭୁଲ ଜିନିଷକୁ ସେ ଦେଖିଥାଏ। ସତୀମାତା ଦେଖିବାକୁ ଗଲେ ଦକ୍ଷ ନିଜର ଯୋଉ ଅହଙ୍କାର ଥିଲା, ସେ ଅହଙ୍କାର ଯୋଗୁଁ ଏତେ ଅନ୍ଧ ହେଇଯାଇଥିଲେ କି ଭଗବାନ ଶିବଙ୍କ ପରି ମଙ୍ଗଳମୟ ଏବଂ ପରମ ବୈଷ୍ଣବଙ୍କ ମଧ୍ୟରେ କଣ ଦେଖୁଥିଲେ ନା ଅମଙ୍ଗଳ ହିଁ ଦେଖୁଥିଲେ। ତାଙ୍କୁ ଆଉ କିଛି ଦେଖାଯାଉନଥିଲା, ଭଲ ଗୁଣ ଦେଖା ଯାଉନଥିଲା। ଆଉ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଯିଏକି ସିଏ ମହାନ ବୈଷ୍ଣବ ଆଚାର୍ଯ୍ୟ ଅଟନ୍ତି ଏବଂ ଗୌଡୀୟ ବୈଷ୍ଣବ ସମ୍ପ୍ରଦାୟର ଜଣେ ମହାନ ପଣ୍ଡିତ ଅଟନ୍ତି। ସେ କହୁଛନ୍ତି କି ଆଶୁତୋଷ ଭାବ ବିଷୟରେ କହୁଛନ୍ତି କି ଯୋଉ ବହୁଲି କରିଷ୍ଣବ ଯୋଉ କୁହାଯାଇଛି, ବୈଷ୍ଣବ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଭଗବାନ ଶିବ କେବଳ ଯେ ଅନ୍ୟର ଗୁଣକୁ ମହାନତାକୁ ସେ ବଡ କରିକି ଦେଖନ୍ତି ତାହା ନୁହେଁ, ବରଂ ସେ ଜଣେ ଭକ୍ତର ଅଜାଣତରେ ହୋଇଥିବା ସେ ଯୋଉ ସେବାକୁ ମଧ୍ୟ ସେ ବହୁତ ବଡ ବୋଲି ମାନିଥାନ୍ତି। ଯଦି କୌଣସି ବ୍ୟକ୍ତି ଭୁଲରେ ଅଜାଣତରେ ସେ ଭଗବାନଙ୍କ ପ୍ରତି କିଛି ସେବା କରିଦେଇଛି, ତାହା ମଧ୍ୟ ଭଗବାନ ଶିବ ତାର ସେଇ କରିଥିବା କାର୍ଯ୍ୟକୁ ବହୁତ ବଡ ବୋଲି ଭାବିଥାନ୍ତି। ତ ଯଦି କେହି ଦେଖିବାକୁ ଗଲେ ଯୋଉ ଶିବରାତ୍ରି ହଉଛି କି ଶିବରାତ୍ରିରେ ଦିନେ ଯଦି ଭୁଲରେ ବି ଶିବରାତ୍ରି ଦିନ ସେ ଉଜାଗର ରହିଯାଉଛି, ଏବଂ ଆମେ ଏକାଦଶୀ କଥାରେ ମଧ୍ୟ ଜାଣିଛନ୍ତି କି ଜଣେ ସେ କଣ ହେଇଥିଲା ନା ସିଏ ଗୋଟେ ଚୋର ହେଇଥିଲା। ଚୋର ସେ ଯୋଉ ଅମଲା ଏକାଦଶୀ କଥାରେ ସେଠାରେ କଣ କରୁଛି ନା ସିଏ ଗୋଟେ ସ୍ଥାନରେ ରହୁଛି ଏବଂ ସେ ଦେଖୁଛି କି ଭଗବାନଙ୍କର ସେଇ ଅମଲାକି ବୃକ୍ଷର ପୂଜା ହଉଛି, ଏବଂ ସିଏ ମଧ୍ୟ ସେ କଣ କରୁଛି ନା ସମସ୍ତଙ୍କୁ ଦେଖିକି ସିଏ ଆଉ ସେ ଗଛରେ ଚଢିକି ଅଛି, ସେ ଗଛରୁ ଓହ୍ଲଉନି। ତା ଅଜାଣତରେ ସମସ୍ତେ ରାତ୍ରି ଉଜାଗର କରିକି ସେ କଣ କରୁଛନ୍ତି ନା ଭଗବାନଙ୍କ ନାମ, ପବିତ୍ର ନାମ ଉଚ୍ଚାରଣ କରୁଛନ୍ତି। ତ ସେଇ ଚୋରଟି ବୃକ୍ଷ ଉପରେ ରହିଛି, ସେ ଆସିପାରୁନି, ତଳକୁ ଓହ୍ଲେଇ ପାରୁନି। ତ ସେଇଠି ହିଁ ସେ ଭଗବାନଙ୍କ ନାମ କୀର୍ତ୍ତନ ଶୁଣୁଛି ସେଇ ରାତ୍ରିରେ, ତ ତାର ମଧ୍ୟ ଉଦ୍ଧାର ହେଇଯାଉଛି। ତ ସେଇଭଳି ଫଲ୍ଗୁନ ଗୁଣ ମାନେ ଅଳ୍ପ ଗୁଣକୁ ମଧ୍ୟ ଭଗବାନ ଶିବ ବହୁ ଗୁଣିତ କରିକି ସେ ଦେଖିଥାନ୍ତି। ତ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତୁଳନା କରୁଛନ୍ତି କି ଦକ୍ଷଙ୍କର ଯୋଉ ଦୃଷ୍ଟି, ଦକ୍ଷ ହଉଛନ୍ତି କଣ ଜଣେ ତାର ଯୋଉ ବ୍ୟବହାର, ତାର ଯୋଉ ଅହଙ୍କାର ପଶୁ ପ୍ରବୃତ୍ତିର, କେବଳ ସେ ବାହ୍ୟତାକୁ ଦେଖିଥାଏ। ସିଏ ମାନସିକତା ଅନ୍ୟର ଯୋଉ ହୃଦୟକୁ ଦେଖିନଥାଏ। ମହାଦେବ କଣ ପରମ ବୈଷ୍ଣବ ଅଟନ୍ତି, ତାଙ୍କୁ ପରମ ବୈଷ୍ଣବ ଭାବରେ ନ ଦେଖିକି ତାଙ୍କୁ ଶ୍ମଶାନରେ ବାସ କରୁଥିବା, ଭସ୍ମ ବୋଳି ହଉଥିବା ଏସବୁ ବାହ୍ୟ ଜିନିଷକୁ ସେ ଦେଖୁଥିଲେ। ଅନ୍ୟପଟରେ ଭଗବାନ ଶିବ ହଉଛନ୍ତି ମହତ୍ତମ। ତ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ଅନୁସାରେ ମହାନ ବ୍ୟକ୍ତି ସେ ନୁହନ୍ତି ଯିଏକି ନିଜକୁ ବଡ ବୋଲି କୁହନ୍ତି, ବରଂ ସେ ମହାନ ଯିଏକି ଅନ୍ୟକୁ ବଡ କରିକି ଦେଖେଇବାର କ୍ଷମତା ରଖନ୍ତି। ତ ଭଗବାନ ଶିବଙ୍କୁ ଆଶୁତୋଷ ବୋଲି କୁହାଯାଏ, କାରଣ ସେ ବହୁତ ଶୀଘ୍ର ସନ୍ତୁଷ୍ଟ ହେଇଯାଆନ୍ତି। ତାଙ୍କର ଅହଙ୍କାର ଭାବ ନାହିଁ ଅନ୍ୟ ଜୀବଙ୍କ ପ୍ରତି। ସେ ସର୍ବଦା ଭଗବାନ ଶଙ୍କର୍ଷଣଙ୍କର ଧ୍ୟାନରେ ରହୁଥାନ୍ତି। ତେଣୁ ସେ କାହାରି ଦୋଷ ଦେଖିବାକୁ ସେ ସମୟ ହିଁ ପାଆନ୍ତି ନାହିଁ। ସେ ଅନ୍ୟର ଦୋଷକୁ ନିଜ ଭିତରେ ହିଁ ସମୟ ଦେଇଥାନ୍ତି। ଯେପରି ସମୁଦ୍ର ମନ୍ଥନ ବେଳେ ବିଷକୁ, ହଳାହଳ ବିଷକୁ ସେ ପାନ କରିଦେଇଥିଲେ, ସେହିପରି ଅନ୍ୟର ଯୋଉ ଭୁଲ ଗୁଣ ଗୁଡ଼ିକୁ ସେ ଗ୍ରହଣ କରିନିଅନ୍ତି ଏବଂ ସଦ୍ଗୁଣକୁ କଣ କରିଥାନ୍ତି, ତାକୁ ହିଁ ଅମୃତ ରୂପରେ ତାକୁ ଆସ୍ୱାଦନ କରିଥାନ୍ତି।
ତ କହୁଛନ୍ତି କି ଆପଣ ଯୋଉ ସତୀମାତା କହୁଛନ୍ତି, ଆପଣ ଯୋଉ ବ୍ୟକ୍ତିକୁ ନିନ୍ଦା କରୁଛନ୍ତି, ସେ ତ ଜଣେ ଅତ୍ୟନ୍ତ ଯୋଉମାନେ ପାପୀ ଅଟନ୍ତି, ତାର ମଧ୍ୟ ସାମାନ୍ୟ ଭକ୍ତିକୁ, ତାର ସାମାନ୍ୟ ସ୍ୱୀକୃତିକୁ ସେ କଣ କରିଥାନ୍ତି, ଅନନ୍ତ ଗୁଣରେ ଦେଖିଥାନ୍ତି। କିନ୍ତୁ ଆପଣ ଏତେ ହୀନ ନୀଚ ପ୍ରବୃତ୍ତିର କି ତାଙ୍କର ଯୋଉ ଅନନ୍ତ ଗୁଣ ଭିତରୁ ମଧ୍ୟ ଆପଣ କରୁଛନ୍ତି, କଣ କରୁଛନ୍ତି ନା ଦୋଷ ହିଁ ବାହାର କରୁଛନ୍ତି। ତ ଆଧ୍ୟାତ୍ମିକ ମାର୍ଗରେ ଆମକୁ ଆଗକୁ ବଢିବାକୁ ହେଲେ ଆମକୁ ଅନ୍ୟମାନଙ୍କ ଦୋଷକୁ ଦେଖିବା ଉଚିତ ନୁହେଁ। ଆମକୁ କଣ ହବାକୁ ପଡିବ ନା ଗୁଣଗ୍ରାହୀ, ତାର ଭଲ ଗୁଣ ଗୁଡ଼ିକୁ ଗ୍ରହଣ କରିବାକୁ ପଡିବ, ଦେଖିବାକୁ ପଡିବ। ତ ଅନ୍ୟ ମନୁଷ୍ୟ ବର୍ତ୍ତମାନ ସ୍ଥିତିରେ ଭାବୁଛି କି ମୁଁ ଅନ୍ୟର ଦୋଷକୁ ଦେଖିବା ଦ୍ଵାରା ହିଁ ମୁଁ କଣ ହବ, ମୁଁ ସୁଖ ପ୍ରାପ୍ତ କରିବି। କିନ୍ତୁ ବାସ୍ତବରେ ସେମିତି ହେଇପାରିବ ନାହିଁ। ଅନ୍ୟର ଦୋଷକୁ ଯେତେବେଳେ ଅଣଦେଖା କରିବା ଏବଂ ତାଙ୍କର ଭଲ ଗୁଣକୁ ଗ୍ରହଣ କରିବା, ସେଇଟା ହିଁ ସବୁଠାରୁ ବଡ ସାଧନ ମନୁଷ୍ୟ ପକ୍ଷରେ। ତ ଯୋଉ କୁହାହେଇଛି ଗୁଣୀ ଗୁଣଂ ବେତି ନ ବେତି ନିର୍ଗୁଣ, ମାନେ ଯୋଉ ଚାଣକ୍ୟ ପଣ୍ଡିତ କହୁଛନ୍ତି ବଳି ବଳଂ ବେତି ନ ବେତି ନିର୍ବଳ, ମାନେ ଯାହା ପାଖରେ ନିଜେ ନିଜର ଗୁଣ ରହିଥାଏ ସେ ଅନ୍ୟର ଗୁଣର ମୂଲ୍ୟକୁ ବୁଝିପାରେ। ଭଲ ଗୁଣ ଯାହା ପାଖରେ ଅଛି ସେ ଅନ୍ୟର ଭଲ ଗୁଣକୁ ହିଁ ସେ ଚିହ୍ନିପାରେ। ଗୋଟେ ହୀରା ବ୍ୟବସାୟୀ ହୀରାର ବାସ୍ତବିକ ମୂଲ୍ୟକୁ ଜାଣିଥାଏ, କିନ୍ତୁ ସାଧାରଣ ଲୋକ ପାଇଁ ସେଇ ହୀରାକୁ ଗୋଟେ ପାଇଲେ ମଧ୍ୟ ତାହାକୁ ପଥର ବୋଲି ଭାବିବ। ତ ଦକ୍ଷ ପ୍ରଜାପତିଙ୍କ କ୍ଷେତ୍ରରେ ତିନୋଟି ମୁଖ୍ୟ କଥା ଥିଲା କି ଭଗବାନ ଶିବଙ୍କୁ ମଙ୍ଗଳମୟ ରୂପରେ ସେ ଦେଖିପାରୁନଥିଲେ। ତ ଏକରେ ତ ପଦବୀ ମୋହ କି ଦକ୍ଷ ପ୍ରଜାପତି ସୃଷ୍ଟିକର୍ତ୍ତା ଯୋଉ ପ୍ରଜାପତି ମାନଙ୍କର ସେ ହଉଛନ୍ତି କଣ ଶ୍ରେଷ୍ଠ ଥିଲେ। ଏଇ ଯୋଉ ଉଚ୍ଚ ପଦବୀ ତାଙ୍କ ଭିତରେ ଏକ କଣ କରୁଥିଲା ନା କି ମୁଁ ମହାନ ବୋଲି, ଏଇଟା ହିଁ ଭ୍ରାନ୍ତ ଧାରଣା ଥିଲା। ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବୋଲି ସିଏ ଭାବୁଥିଲେ। ତ ଅହଙ୍କାରୀ ଯୋଉମାନେ ବ୍ୟକ୍ତି ହେଇଥାନ୍ତି, ନିଜକୁ ବହୁତ ମହାନ ଦେଖେଇବା ପାଇଁ ଅନ୍ୟକୁ ଛୋଟ କରିବାକୁ ସେମାନେ ଚେଷ୍ଟା କରନ୍ତି। ତ ସେଇଥିପାଇଁ ଏଇ ଯଜ୍ଞ କୁ ସିଏ କରିଥିଲେ, ଖାସ କରିକି ଭଗବାନ ଶିବଙ୍କୁ ଛୋଟ ଦେଖେଇବା ପାଇଁ। ତ ଭଗବାନ ଶିବ ଶ୍ମଶାନରେ ରୁହନ୍ତି, ଦେହରେ ଭସ୍ମ ଲଗାନ୍ତି। ଏଇଟା ଦକ୍ଷଙ୍କୁ କଣ ଲାଗିଲା ନା ଅଶୁଭ ଲାଗିଲା। ବାହ୍ୟ ଦୃଷ୍ଟିରୁ ସେ ଦେଖିଲା କି ଭଗବାନ ଶିବ ତ ବହୁତ ଅପବିତ୍ର ସ୍ଥାନରେ ରହୁଛନ୍ତି, କିନ୍ତୁ ସେ ବୁଝିପାରିଲା ନାହିଁ ଯେ ଯିଏ ନିଜେ ପବିତ୍ର ମଙ୍ଗଳମୟ, ସିଏ ଶ୍ମଶାନରେ ରହିଲେ ମଧ୍ୟ ନିଶ୍ଚିତ ଭାବରେ ସେ ଶ୍ମଶାନ ବି ପବିତ୍ର ହେଇଯିବ। ଆଉ ଯେତେବେଳେ ମନରେ ଅନ୍ୟମାନଙ୍କ ପ୍ରତି ଈର୍ଷା ରହିଥାଏ ଆମର, ସେତେବେଳେ ସାମ୍ନା ବ୍ୟକ୍ତିର ସବୁ ଭଲ କାମ ବି ଆମକୁ କଣ ଲାଗିଥାଏ, ଖରାପ ଲାଗିଥାଏ। ଦକ୍ଷଙ୍କ ମନରେ ଶିବଙ୍କ ପ୍ରତି ଈର୍ଷା ଥିଲା, ଈର୍ଷା ଭରି ରହିଥିଲା, କାରଣ ଶିବ କୌଣସି ବାହ୍ୟ ବା ଭୌତିକ ନିୟମର ଅଧୀନରେ ନଥିଲେ। ମାନେ କେହି ଆସିଲେ ଭଗବାନ ଶିବ କଣ କରୁଥିଲେ ନା ପ୍ରଣାମ କଲେ ନାହିଁ। ତ ତାଙ୍କର ଏଇଟା ହଉଛି କଣ, ଦକ୍ଷ ପ୍ରଜାପତିଙ୍କୁ ଲାଗିଲା ଏଇଟା ହିଁ ଭୁଲ। କିନ୍ତୁ ସେ ପରମାତ୍ମାଙ୍କର ସର୍ବଦା ଧ୍ୟାନମଗ୍ନ ଅଛନ୍ତି, ରହିଥାନ୍ତି ଏବଂ ସର୍ବଦା ପରମାତ୍ମାଙ୍କୁ ପ୍ରଣାମ କରୁଥାନ୍ତି। ଯେତେବେଳେ ପରମପୁରୁଷ ଭଗବାନଙ୍କୁ କେହି ପ୍ରଣାମ ଜଣାଏ, ଏହାର ଅର୍ଥ ହଉଛି କଣ, ସେ ସମସ୍ତ ଜୀବ ଜଗତକୁ ସେ ପ୍ରଣାମ କରିସାରିଛି। ତେଣୁକରି ଭଗବାନ ଶିବ କେବଳ ସର୍ବଦା ପରମାତ୍ମାଙ୍କର ଧ୍ୟାନରେ ମଗ୍ନ ଥିଲେ, ପରମାତ୍ମାଙ୍କୁ ହିଁ ପ୍ରଣାମ ଜଣାଉଥିଲେ। ତାଙ୍କୁ ଏଇ ଭୌତିକ ଯୋଉ ଅନ୍ୟମାନଙ୍କୁ ପ୍ରଣାମ କରିବା, ତାଙ୍କୁ ଯୋଉ ବିଭିନ୍ନ ପ୍ରକାର ଯୋଉ ନିୟମ ରହିଛି ସେଥିରେ ସେ ଅଧୀନ ନଥିଲେ। ତ ଯଦି ଆମେମାନେ କାହାର ଦୋଷକୁ ଦେଖୁଛନ୍ତି, ତେବେ ହୁଏତ ସେଇ ଦୋଷ ତା ପାଖରେ ନାହିଁ, ବରଂ ଆମ ଦୃଷ୍ଟିକୋଣରେ ଅଛି, ସେଇଭଳି ମଧ୍ୟ ହେଇପାରେ। ଆମେ ଅନ୍ୟମାନଙ୍କର ଦୋଷକୁ ଦେଖୁଛନ୍ତି, ସେଇ ଦୋଷଟା ତାର ନୁହେଁ। ଆଉ ଯଦି ଆମେ ଜ୍ଞାନ ପ୍ରାପ୍ତ କରିକି ଆମେ ଯଦି ଆମଠାରେ ନମ୍ରତା ଆସୁନାହିଁ, ଅନ୍ୟମାନଙ୍କ ପ୍ରତି ଅନ୍ୟମାନଙ୍କର ଭୁଲକୁ ଦେଖିପାରୁନାହାନ୍ତି, ସହିଷ୍ଣୁ ହଉନାହାନ୍ତି, କେହି କିଛି କହିଦେଲେ ଆମକୁ ଆମେ ସାଙ୍ଗେ ସାଙ୍ଗେ ତାର ପ୍ରତି ଉତ୍ତର ଦଉଛନ୍ତି, ତ ସେଇ ଜ୍ଞାନ କଣ ହେଇଥାଏ? ଆମର ଯାହା ବି ଜ୍ଞାନ ଅଛି ତାହା କଣ ହେଇଯାଏ? ବିଫଳ ହେଇଯାଇଥାଏ। ଆଉ ସ୍ୱୟଂ ଶିବ ହିଁ କଣ ନା ମଙ୍ଗଳମୟ ଅଟନ୍ତି, ସେ ସମସ୍ତଙ୍କର କଲ୍ୟାଣକାରୀ ଅଟନ୍ତି। ଆଉ ଯିଏ ସମସ୍ତଙ୍କର କଲ୍ୟାଣ ଚାହେଁ ସେ କେବେ ବି ଅମଙ୍ଗଳକାରୀ ହୋଇପାରିବ ନାହିଁ। ଅନ୍ୟମାନଙ୍କର ମାନେ ଅମଙ୍ଗଳ ହେଇପାରିବ ନାହିଁ, ଅନ୍ୟମାନଙ୍କୁ ଅମଙ୍ଗଳ କଥା ସେ ଚିନ୍ତା ହିଁ କରିବ ନାହିଁ, କାରଣ ସିଏ ମଙ୍ଗଳମୟ ଅଟନ୍ତି। ତ ଶ୍ରୀଲ ପ୍ରଭୁପାଦ ଏଠାରେ କହୁଛନ୍ତି କି ଦକ୍ଷଙ୍କୁ ତାଙ୍କର କନ୍ୟା ସତୀ ଏଠାରେ ଦ୍ୱିଜ ବୋଲି ସମ୍ବୋଧନ କରିଛନ୍ତି। ଉଚ୍ଚ ଶ୍ରେଣୀର ଲୋକଙ୍କୁ ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟମାନଙ୍କୁ ଦ୍ୱିଜ ବୋଲି କୁହାଯାଇଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଏକ ଦ୍ୱିଜ ସାଧାରଣ ମାନବ ନୁହନ୍ତି, ଯେ ଗୁରୁଙ୍କ ଠାରୁ ବେଦ ଶିକ୍ଷା ଲାଭ କରିଥାନ୍ତି ଏବଂ ଭଲ ଓ ମନ୍ଦ ବିବେଚନା କରିପାରନ୍ତି, ସେ ଦ୍ୱିଜ ଅଟନ୍ତି। ତେଣୁ ଏଥିରୁ ଜଣାଯାଉଛି ଯେ ସେ ଦ୍ୱିଜ ତର୍କଶାସ୍ତ୍ର, ନ୍ୟାୟଶାସ୍ତ୍ର ଆଉ ଦର୍ଶନ ହିଁ ଜାଣିଥାନ୍ତି। ଦକ୍ଷଙ୍କର କନ୍ୟା ସତୀ ଦକ୍ଷଙ୍କ ସମକ୍ଷରେ ଉପଯୁକ୍ତ ଯୁକ୍ତି ବାଢୁଛନ୍ତି। ଏପରି କେତେକ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କ ଠାରେ କେବଳ ଗୁଣ ହିଁ ଦେଖନ୍ତି, ଯେପରି ମଧୁମକ୍ଷିକା ଫୁଲର କଣ୍ଟା ବା ରଙ୍ଗକୁ ନ ଦେଖିକି କେବଳ ମଧୁ ସଂଗ୍ରହରେ ଆଗ୍ରହୀ ଥାଏ। ମଧୁମକ୍ଷୀ ଏହା ଦେଖେ ନାହିଁ ସେ ଗଛଟି କଣ୍ଟାମୟ ହେଇଛି କି ଫୁଲରେ କଣ୍ଟା ରହିଛି, ସେ କେବଳ କଣ ମଧୁ ସଂଗ୍ରହ କରେ। ବାସ୍ତବିକ ସେ ଫୁଲର ମଧୁକୁ ହିଁ ସେ ତାର ଭଲ ଗୁଣକୁ ହିଁ ସେ ଗ୍ରହଣ କରିଥାଏ। ଠିକ ସେହିପରି ଖୁବ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଗଣ ଯେଉଁମାନେ ହିଁ ଅସାଧାରଣ ବ୍ୟକ୍ତି, ଅନ୍ୟମାନଙ୍କ ଠାରେ କେବଳ ଗୁଣାବଳୀ ଦର୍ଶନ କରନ୍ତି, ସେମାନଙ୍କର ଦୋଷ ହିଁ ଦେଖନ୍ତି ନାହିଁ। କିନ୍ତୁ ଏକ ସାଧାରଣ ମନୁଷ୍ୟ ବଦ୍ଧଜୀବ ଭଲ ଗୁଣ ଆଉ ମନ୍ଦ ଗୁଣର ସେମାନେ କଣ କରିଥାନ୍ତି ନା ବିଚାର କରିଥାନ୍ତି। ଅସାଧାରଣ ମହାତ୍ମା ମାନଙ୍କ ମଧ୍ୟରେ ମଧ୍ୟ ଶ୍ରେଣୀ ବିଭାଗ ଅଛି। ଯେଉଁ ବ୍ୟକ୍ତି କୌଣସି ବ୍ୟକ୍ତିଙ୍କର ଅଳ୍ପ ଗୁଣକୁ ବହୁମାନ କରନ୍ତି ସେ ହେଉଛନ୍ତି ମହତ୍ତମ। ତ ଚାରି ପ୍ରକାର ଭଲ ମାନେ ମହତ ବ୍ୟକ୍ତି ଅଛନ୍ତି ଏବଂ ଚାରି ପ୍ରକାର ଖରାପ ବ୍ୟକ୍ତି ମଧ୍ୟ ଅଛନ୍ତି। ମହତ, ମହତ୍ତମ, ମହତ୍ତର, ଆଉ ଗୋଟିଏ କଣ ତ ଏଇପରି ଚାରି ଜଣ ଯେଉଁଭଳି ଭାବରେ କଣ ନା ଭଲ ଗୁଣ ବ୍ୟକ୍ତି ବିଶିଷ୍ଟ ଅଟନ୍ତି, ସେମାନଙ୍କୁ ଯୋଉ ଏଠାରେ ଯୋଉ ମହତ୍ତମ ବୋଲି କୁହାଯାଇଛି, ମହାତ୍ମାଙ୍କ ମଧ୍ୟରେ ସରି ଜଣେ ମହାତ୍ମା ତ ଏଠାରେ ଯୋଉ ମହତ୍ତମ ଆସିଛି ଭଗବାନ ଶିବଙ୍କୁ କୁହାଯାଇଛି, ଯିଏକି କଣ କରନ୍ତି ଯେ ଅନ୍ୟମାନଙ୍କର ଅଳ୍ପ ଗୁଣକୁ ବହୁମାନ କରିକିନା ଅଧିକକୁ ଦେଖିକି ସେ ଏଇଭଳି ଭାବରେ ତାଙ୍କୁ ଦେଖିଥାନ୍ତି। ସେ ହେଉଛନ୍ତି କିଏ? ମହତ୍ତମ। ଶ୍ରୀ ଶିବଜୀଙ୍କୁ ଆଶୁତୋଷ ବୋଲି କୁହାଯାଏ। ଏହାର ଅର୍ଥ ହଉଛି କଣ? ସେ ଖୁବ ସହଜରେ ସନ୍ତୁଷ୍ଟ ହୁଅନ୍ତି ଏବଂ ଯେକୌଣସି ବ୍ୟକ୍ତିକୁ ସର୍ବୋଚ୍ଚ ବର ପ୍ରଦାନ କରିଥାନ୍ତି। ଉଦାହରଣ ସ୍ୱରୂପ ଏକଦା ଏକ ଶିବ ଭକ୍ତ ଶିବଙ୍କ ଠାରୁ ଏକ ବର ପ୍ରାର୍ଥନା କଲେ ଯେ ଯାହାଙ୍କର ଶିର ସ୍ପର୍ଶ କରିବେ ତାହାଙ୍କର ଶିର ଗଣ୍ଡିରୁ ଅଲଗା ହେଇଯିବ। ଶ୍ରୀ ଶିବଜୀ ତାହାଙ୍କୁ ସେଇ ବର ପ୍ରଦାନ କଲେ। ଯଦିଓ ଏ ପ୍ରକାର ବର ପ୍ରାର୍ଥନା ସ୍ୱାଗତ ଯୋଗ୍ୟ ନୁହେଁ, ତଥାପି ଶ୍ରୀ ଶିବଜୀ ତାଙ୍କର ଭଲ ଗୁଣକୁ ଅର୍ଥାତ୍ ତାଙ୍କର ଶିବ ଉପାସନା ଏବଂ ସନ୍ତୁଷ୍ଟିକରଣକୁ ବିଚାରକୁ ନେଇକି ସେ ପ୍ରଦାନ କଲେ। ଉପାସକ ଶତ୍ରୁ ବିନାଶ ନିମିତ୍ତ ଏ ପ୍ରକାର ବର ପ୍ରାର୍ଥନା କରିଥିବା ହେତୁ ତାହା ସ୍ୱାଗତ ଯୋଗ୍ୟ ନଥିଲା। ତ ଏହିପରି ଭାବରେ ଶ୍ରୀ ଶିବଜୀ ସେ ଉପାସକଙ୍କୁ କୁଗୁଣକୁ ଉଦାର ଭାବରେ ସୁଗୁଣ ରୂପରେ ଗ୍ରହଣ କରିଥିଲେ, କିନ୍ତୁ ସତୀ ତାହାଙ୍କର ପିତାଙ୍କ ଉପରେ ଦୋଷାରୋପ କଲେ।
ଆପଣ ଠିକ ଏହାର ବିପରୀତ ଅଟନ୍ତି। ତ ଯଦିଓ ଶ୍ରୀ ଶିବଜୀଙ୍କର ଅନେକ ଭଲ ଗୁଣ ଅଛି ଆଉ କିଛି ମନ୍ଦ ଗୁଣ ନାହିଁ, ତଥାପି ଆପଣ ତାହାଙ୍କ ଠାରେ ଦୋଷ ଦର୍ଶନ କରି ତାହାଙ୍କୁ ନିନ୍ଦା କରିଛନ୍ତି। ଯେହେତୁ ଆପଣ ଶିବଜୀଙ୍କର ଭଲ ଗୁଣକୁ ମନ୍ଦ ଗୁଣ ରୂପରେ ପ୍ରକାଶ କରିଛନ୍ତି, ତେଣୁ ଆପଣ ମହତ୍ତମ ନ ହୋଇ ଅସତମ ହୋଇଗଲେ। ଅନ୍ୟର ଭଲ ଗୁଣ ଦର୍ଶନ କରି ବ୍ୟକ୍ତି ମହତ୍ତମ ହୋଇଥାଏ, କିନ୍ତୁ ଅନ୍ୟର ଭଲ ଗୁଣକୁ ଅଯଥା ମନ୍ଦ ଗୁଣ ବୋଲି ଆପଣ ପତିତ ଜୀବମାନଙ୍କ ମଧ୍ୟରେ ପତିତା ଧାମ ହୋଇଯାଇଛନ୍ତି। ତ ମାତା ସତୀ ମାତା ଏଠାରେ କହୁଛନ୍ତି, ତ ପ୍ରଭୁପାଦଙ୍କ ଯୁକ୍ତିରେ କହୁଛନ୍ତି କି ଜଣେ ଦ୍ୱିଜ ବା ଶାସ୍ତ୍ରଜ୍ଞ ବ୍ୟକ୍ତି ଠାରୁ ଆଶା କରାଯାଏ ନାହିଁ ଯେ ସେ ଭଲ ଆଉ ମନ୍ଦ ମଧ୍ୟରେ ପାର୍ଥକ୍ୟକୁ ବୁଝିପାରିବେ। ସତୀମାତା ଦକ୍ଷଙ୍କୁ ଦ୍ୱିଜ କହିକି ମନେ ପକେଇ ଦଉଛନ୍ତି କି ଆପଣ ଶାସ୍ତ୍ର ପଢିଛନ୍ତି, ଆପଣ ଜ୍ଞାନୀ ଅଟନ୍ତି, ତର୍କଶାସ୍ତ୍ର ଜାଣିଛନ୍ତି, ନ୍ୟାୟଶାସ୍ତ୍ର ଜାଣିଛନ୍ତି, ଦର୍ଶନ ଜାଣିଛନ୍ତି, କିନ୍ତୁ ଆପଣଙ୍କର ଯୋଉ ବ୍ୟବହାର କଣ ହେଇଛି ନା ଅଜ୍ଞାନୀ ବ୍ୟକ୍ତି ଭଳି ହେଇଛି। ଏପରି କାହିଁକି ହେଇଛି ବୋଲି ପ୍ରଶ୍ନ କରୁଛନ୍ତି। ତ ପ୍ରଭୁପାଦ ବିଭିନ୍ନ ଭାବରେ ଏଠାରେ ବ୍ୟାଖ୍ୟା କରୁଛନ୍ତି କି ସାଧାରଣ ବ୍ୟକ୍ତି ଯିଏକି ବଦ୍ଧ ଜୀବ, ଯିଏକି ଅନ୍ୟର ଭଲ ଆଉ ମନ୍ଦ ଉଭୟ ଗୁଣକୁ ବିଚାର କରିଥାଏ, ଆଉ ଯେଉଁମାନେ ମହାନ ସେମାନେ କେବଳ ଅନ୍ୟର ଭଲ ଗୁଣକୁ ହିଁ ଗ୍ରହଣ କରିଥାନ୍ତି। ଚାରି ପ୍ରକାର ବ୍ୟକ୍ତିଙ୍କ ମଧ୍ୟରୁ ଗୋଟିଏ ହଉଛି କଣ, ଜଣେ ସାଧୁ, ମହାନ, ମହତ୍ତମ ଆଉ ମହତ୍ତର। ତ ଯେଉଁମାନେ ମହାନ ସେମାନେ କେବଳ ଅନ୍ୟର ଭଲ ଗୁଣକୁ ଗ୍ରହଣ କରନ୍ତି। ଯେପରି ଉଦାହରଣ ଦଉଛନ୍ତି କି ଯୋଉ ଭ୍ରମର, ତ ମଧୁମକ୍ଷୀ, ତ ମଧୁମକ୍ଷୀ ଫୁଲରେ କଣ୍ଟା ଥାଉ, ତାର ରଙ୍ଗ ଥାଉ, ତ ସେଥିରେ ତାର ଯାୟସ ନାହିଁ। ସେ ଫୁଲରେ ଯୋଉ ମଧୁ ରହିଛି, ଯୋଉ ଭଲ ଗୁଣ ରହିଛି, ତାହାକୁ ହିଁ ସେ ଗ୍ରହଣ କରିଥାଏ। ତ ସେହିପରି ମହାନ ବ୍ୟକ୍ତିମାନେ ଅନ୍ୟର ଦୋଷକୁ ଛାଡିକି କେବଳ ତାଙ୍କ ଭିତରେ ଥିବା ଭଲ ଗୁଣକୁ ହିଁ ଗ୍ରହଣ କରିଥାନ୍ତି। ଆଉ ଯୋଉମାନେ ଶ୍ରେଷ୍ଠ ବ୍ୟକ୍ତି, ଯୋଉମାନେ ମହତ୍ତମ, ଏଠାରେ ଭଗବାନ ଶିବଙ୍କୁ କୁହାଯାଇଛି, ତ ଯୋଉ ମହତ୍ତମ ଶ୍ରେଣୀର ବ୍ୟକ୍ତିମାନେ ସେମାନେ ଯେଉଁମାନେ ଅନ୍ୟର ଅତି ସାମାନ୍ୟ ଭଲ ଗୁଣକୁ ମଧ୍ୟ କଣ କରିଥାନ୍ତି, ବଡ କରିକି ଦେଖନ୍ତି ଏବଂ ତାଙ୍କୁ ପ୍ରଶଂସା କରିଥାନ୍ତି। ଭଗବାନ ଶିବ ହଉଛନ୍ତି ସେଇ ଶ୍ରେଷ୍ଠ ବ୍ୟକ୍ତି। ଆଉ ଯୋଉ ଆଶୁତୋଷ ବୋଲି କୁହାଯାଇଛି, ଯୋଉ ବୃକାସୁର ବା ଯୋଉ ଭସ୍ମାସୁର, ଭସ୍ମାସୁର କଣ ମାଗୁଥିଲା ନା ଭଗବାନ ଶିବଙ୍କୁ ବର ମାଗିଲା କି ସେ ଯାହା ମୁଣ୍ଡରେ ହାତ ରଖିବ ସେ କଣ ହେଇଯିବ, ଭସ୍ମ ହେଇଯିବ। କିନ୍ତୁ ତାର ଉଦ୍ଦେଶ୍ୟ କଣ ଥିଲା? ଏହା ତାର ଶତ୍ରୁମାନଙ୍କୁ, ତାର ଉଦ୍ଦେଶ୍ୟ ମନ୍ଦ ଥିଲା। ଆଉ ଶିବ କେବଳ ସେଇ ଭକ୍ତର ତପସ୍ୟା ଆଉ ନିଷ୍ଠାକୁ ଦେଖିଥିଲେ, ତାର କିଛି ଖରାପ ଗୁଣ, ତାର ଉଦ୍ଦେଶ୍ୟକୁ ସେ ଦେଖିନଥିଲେ। ତ ଏହାକୁ ନ ଦେଖିକି ତାଙ୍କୁ ସେ ଭସ୍ମାସୁରକୁ ବର ପ୍ରଦାନ କରିଥିଲେ। ତ ଏଥିରୁ ଆମେ ଦେଖୁଛନ୍ତି କି ଭଗବାନ ଶିବ କେତେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ଏବଂ ଅନ୍ୟର ଯୋଉ ଛୋଟ ଗୁଣକୁ ମଧ୍ୟ ସେ ସମ୍ମାନ ଦେଇଥାନ୍ତି, ଭଲ ଗୁଣକୁ ସମ୍ମାନ ଦେଇଥାନ୍ତି ଏବଂ ତାର ଖରାପ ଗୁଣକୁ ଦେଖି ହିଁ ନଥାନ୍ତି। ତ ସତୀମାତା ପ୍ରଭୁପାଦ କହୁଛନ୍ତି କି ଏଠାରେ ଦକ୍ଷ ପ୍ରଜାପତିଙ୍କୁ ସମାଲୋଚନା କରୁଛନ୍ତି। ଶିବଙ୍କ ପାଖରେ କୌଣସି ଦୋଷ ନାହିଁ, ସେ କେବଳ କଣ ନା ଗୁଣର ସମସ୍ତ ଗୁଣକୁ ଧାରଣ କରିକି ରଖିଛନ୍ତି, ମାନେ ସମସ୍ତ ଭଲ ଗୁଣର ଅଧିକାରୀ ଅଟନ୍ତି। କିନ୍ତୁ ଦକ୍ଷ ତାଙ୍କର ସେଇ ଯୋଉ ମହାନ ଯୋଉ ଅନନ୍ତ ଗୁଣ ମଧ୍ୟରେ ସେ ମଧ୍ୟ କଣ କରୁଛି ନା ଦୋଷ ଦେଖୁଛି। ତ ପ୍ରଭୁପାଦ କହୁଛନ୍ତି ଜଣେ ବ୍ୟକ୍ତି ଅନ୍ୟର ଭଲ ଗୁଣକୁ ଗ୍ରହଣ କରିକି କଣ ହେଇଥାଏ, ମହାତ୍ମା ହେଇଥାଏ। କିନ୍ତୁ ଦକ୍ଷ ଅନ୍ୟର ଗୁଣକୁ, ଅନ୍ୟର ଭଲ ଗୁଣକୁ ଦୋଷ ବୋଲି ଭାବିକି ନିଜକୁ ଏକ ନୀଚ, ପତିତ, ପତିତ ଅଧମ ହେଇଯାଇଛନ୍ତି ବୋଲି ସତୀମାତା କହୁଛନ୍ତି କି ଆପଣ ସେଇ ଅନ୍ୟର ଭୁଲ ଯୋଉ ଦୋଷକୁ ଦେଖିକି ଆପଣ ଅତ୍ୟନ୍ତ ନୀଚ ହେଇଯାଇଛନ୍ତି, ପତିତ ହେଇଯାଇଛନ୍ତି। ତ ଆମେ ଯଦି ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିବା ପାଇଁ ଚାହାନ୍ତି, ଆମ ଦୃଷ୍ଟିଭଙ୍ଗୀ ଉପରେ ଆମକୁ ଧ୍ୟାନ ରଖିବାକୁ ପଡିବ। ଯଦି ଆମେ ଦକ୍ଷଙ୍କ ଭଳି ଗୁଣ ମଧ୍ୟରେ, ମାନେ ଭଲ ଗୁଣ ମଧ୍ୟରେ ଆମେ ଦୋଷ ଖୋଜିବା, ତେବେ କଣ ହବ? ଆମର ଅଧପତନ ହେବ। କିନ୍ତୁ ଯଦି ଆମେ ଭଗବାନ ଶିବଙ୍କ ଭଳି ଅନ୍ୟର ସାମାନ୍ୟ ଗୁଣକୁ ଅତ୍ୟନ୍ତ ଆଦର କରିବା, ତାର ମହାନତାକୁ ଦେଖିବା, ତେବେ ଆମ ଜୀବନରେ ନିଶ୍ଚିତ ଭାବରେ କଣ ହବ ନା ଆମେ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରିପାରିବା। ଆଉ ବୈଷ୍ଣବ ସଦାଚାର କଣ କୁହାଯାଇଛି? ଅମାନିନ ମାନଦେନ କୀର୍ତ୍ତନୀୟ ସଦା ଆଦି। ଅମାନିନ ମାନଦେନ ମାନେ ଅନ୍ୟକୁ ସମ୍ମାନ ଦେବା, ନିଜର ଅହଙ୍କାରକୁ ତ୍ୟାଗ କରିବା ଏବଂ ଅନ୍ୟକୁ ନିଜର ମାନ ସମ୍ମାନ, ଅହଙ୍କାର, ଅଭିମାନ ଏସବୁକୁ ତ୍ୟାଗ କରି କଣ କରିବା? ଅନ୍ୟକୁ ମାନ ଦେବା। ତ ଏଠାରେ ଯୋଉ ଗୁଣଗ୍ରାହୀ ଦୃଷ୍ଟିକୋଣ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କୁହାଯାଇଛି କି ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସୌଭାଗ୍ୟ ପଣ୍ଡିତା ସମଦର୍ଶୀ। ତ ଯେଉଁମାନେ ବାସ୍ତବିକ ପଣ୍ଡିତ, ସେମାନେ ଯୋଉ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ, ଗାଈ, ହାତୀ, କୁକୁର ଏବଂ କୁକୁର ଭୋଜନ କାରୀ ଚଣ୍ଡାଳକୁ ମଧ୍ୟ ସିଏ କଣ କରିଥାନ୍ତି? ସମାନ ଦୃଷ୍ଟିରେ ଦେଖିଥାନ୍ତି, ସମଦର୍ଶୀ ତାହାକୁ କୁହାଯାଏ। ଆଉ ଯୋଉ ଦୈବୀ ଆଉ ଅସୁରୀ ସମ୍ପଦ ରହିଛି, ସେଥିରେ କୁହାଯାଇଛି କି ଯୋଉ ଦୈବୀ ସମ୍ପଦ ଦେଖିବାକୁ ଗଲେ ମାନେ ଯୋଉ ଦୈବୀ ସମ୍ପଦର ଅଧିକାରୀ ହଉଛନ୍ତି ଭଗବାନ ଶିବ। ଭଗବାନ ଶିବଙ୍କ ପାଖରେ ସମସ୍ତ ପ୍ରକାର ଦୈବୀ ସମ୍ପଦ ଥିଲା, ତେଣୁ ସେ କାହାରି ଦୋଷକୁ ସେ ଦେଖିପାରୁନଥିଲେ, କାହାର ଦୋଷ ମଧ୍ୟ ସେ ଧରନ୍ତି ହିଁ ନାହିଁ। ଆଉ ଦକ୍ଷଙ୍କ ପାଖରେ ଅହଙ୍କାର ଥିଲା, ଯେଉଁଥିପାଇଁ ଆସୁରୀ ପ୍ରବୃତ୍ତି ସେ ତାକୁ କୁହାଯାଏ। ତ ଯେଉଁଥିପାଇଁ ସେ ଅନ୍ୟର ଗୁଣକୁ ବି, ଭଲ ଗୁଣକୁ ବି କଣ ସେଥିରେ ମଧ୍ୟ ଦୋଷ ଦେଖୁଥିଲେ। ତ ଭଗବାନ ଶିବ ସେଇଥିପାଇଁ କଣ ଆଶୁତୋଷ ଅଟନ୍ତି ଏବଂ ସମସ୍ତଙ୍କୁ ତାଙ୍କର କିଛି ଛୋଟ ଭଲ ଗୁଣ ପାଇଁ ତାକୁ ମଧ୍ୟ ଆପଣେଇ ନେଇଥାନ୍ତି, କାରଣ ସେ ସମଦର୍ଶୀ ଅଟନ୍ତି। ସମସ୍ତଙ୍କ ଠାରେ ସେ ପରମାତ୍ମାଙ୍କୁ ଅନୁଭବ କରିଥାନ୍ତି। କିନ୍ତୁ ଆମେ ଯେତେବେଳେ କାହାଠାରେ ଦୋଷ ଦେଖିଥାନ୍ତି, ସେତେବେଳେ ଆମେ ନିଜର ପତନ ହିଁ ଆମେ ଦେଖିଥାନ୍ତି, ଆମର ପତନ ହିଁ ହେଇଥାଏ। ତ ସେଇଥିପାଇଁ ଭକ୍ତି ମାର୍ଗରେ ଭକ୍ତମାନଙ୍କର ଗୁଣଗାନ କରିବା ହିଁ ସର୍ବଶ୍ରେଷ୍ଠ ସାଧନ ଅଟେ। ଯେତେ ଆମେ ଭକ୍ତମାନଙ୍କର ଗୁଣକୁ ବଖାଣିବା, ଶ୍ରବଣ କରିବା, ଭକ୍ତମାନଙ୍କର ଲୀଳାକୁ ଶ୍ରବଣ କରିବା, ଏଠାରେ ଆମେ କଣ କରୁଛନ୍ତି? ଭକ୍ତମାନଙ୍କର ଗୁଣକୁ ଶ୍ରବଣ କରୁଛନ୍ତି। ତ ଏଇଟା ହଉଛି କଣ ବାସ୍ତବିକ ସାଧନ ଅଟେ। ଗୁଣାବଳୀ, ଭକ୍ତମାନଙ୍କର ଗୁଣାବଳୀରୁ ଆମକୁ ଶିକ୍ଷା କରି ନେବାକୁ ହବ କି ଆମେ କିପରି ଭାବରେ ଆମର ଦୈନନ୍ଦିନ ଜୀବନକୁ ଅତିବାହିତ କରିବା ଏବଂ ଭଗବାନଙ୍କର ଭକ୍ତିରେ ଆସିବା। ତ ଏହା ଦ୍ୱାରା ହିଁ ଆମର ଆଧ୍ୟାତ୍ମିକ ପ୍ରଗତି ହେଇପାରିବ, ନହେଲେ ହେଇପାରିବ ନାହିଁ। ହରେ କୃଷ୍ଣ। ଆମେ ଏଠି ବିରାମ ଦେବା। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ। ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, ଏଠି ବିରାମ ଦେବା।
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna Krishna Hare Hare, Hare Rama
Krishna Rama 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 Rama
Hare Krishna Hare Krishna Krishna
Krishna Hare Hare Rama Hare Rama Rama Rama
Hare Krishna Hare Krishna Prabhuji, ପ୍ରଣାମ ପ୍ରଭୁଜୀ।
Krishna Prabhuji.
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁ।